ବୋଧହୁଏ ସେମାନେ ଭାବୁଛନ୍ତି ଓଡ଼ିଶାର ଲୋକ ବୋକା ଏବଂ ସେମାନେ ଯାହା ତଥ୍ୟ ଉପସ୍ଥାପନ କରିଦେବେ, ସମସ୍ତେ ତାକୁ ଆଖି ବୁଜି ଗ୍ରହଣ କରିନେବେ। ଆମକୁ ଲାଗୁଛି ରାଜ୍ୟ ବିଜେପିର ନେତାମାନେ ଫେକ୍ ନ୍ୟୁଜ୍ର ଫ୍ୟାକ୍ଟ୍ରିରେ ବସି ଫେକ୍ ନ୍ୟୁଜ୍ ତିଆରି କରନ୍ତି। ଯେଉଁ ଟଙ୍କା ମିଳିଛି, ସେ ଟଙ୍କା ସହିତ କଂଗ୍ରେସର ସମ୍ପର୍କ ଅଛି। କଂଗ୍ରେସ ଠାରୁ ସେମାନେ ସେ ପ୍ରସଙ୍ଗ ଗୁଡ଼ିକ ଉପରେ ଜବାବ ଚାହୁଁଛନ୍ତି, ଉତ୍ତର ମାଗୁଛନ୍ତି। ଆପଣ ଯଦି ଜାତୀୟ ସ୍ତରର ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଦେଖିବେ, କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହଙ୍କ ଠାରୁ ଆରମ୍ଭ କରି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ରହିଛନ୍ତି ଶ୍ରୀଯୁକ୍ତ ଜେପି ନଡ୍ଡା ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଅନୁରାଗ ଠାକୁର, ଗିରିରାଜ ସିଂଙ୍କ କଥା କୁହାଯାଉ, ଏହି ସବୁ ପ୍ରମୁଖ ନେତାମାନେ ଯେଉଁ ଟଙ୍କା ଜବତ ହୋଇଛି ସେଥିପାଇଁ କଂଗ୍ରେସକୁ ଉତ୍ତରଦାୟୀ କରିଛନ୍ତି ବା କଂଗ୍ରେସ ଉପରେ ଦୋଷାରୋପ କରିଛନ୍ତି ଏବଂ କଂଗ୍ରେସ ଠାରୁ ଜବାବ ମାଗିଛନ୍ତି। ଖାଲି ସେତିକି ନୁହେଁ, ଝାଡ଼ଖଣ୍ଡରେ ଆପଣ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଯଦି ଦେଖିବେ, ପର୍ଟିକୁଲାରଲି ଝାଡ଼ଖଣ୍ଡରେ ଭାରତୀୟ ଜନତା ପାର୍ଟିର ନେତାମାନେ କ'ଣ କହୁଛନ୍ତି, ସେମାନେ ସେଠି କଂଗ୍ରେସ ଉପରେ ଦୋଷାରୋପ କରୁଛନ୍ତି ଏବଂ ତା ସହିତ ଆନ୍ଦୋଳନ ବି କରୁଛନ୍ତି କଂଗ୍ରେସ ବିରୁଦ୍ଧରେ। କିନ୍ତୁ ଏଇଠି ଓଡ଼ିଶାକୁ ଯଦି ଆପଣ ଆସିଯିବେ, ଓଡ଼ିଶା ବିଜେପିର ଗୋଟେ ଭିନ୍ନ ଆଭିମୁଖ୍ୟ ଆପଣ ସମସ୍ତେ ଦେଖିବାକୁ ପାଇବେ। କ'ଣ ସେଇ ଭିନ୍ନ ଆଭିମୁଖ୍ୟ? ଯେମିତି ଏଠି ଓଡ଼ିଶା ବିଜେପିର ନେତାମାନେ ପ୍ରତିଜ୍ଞା କରିଛନ୍ତି, ଆମକୁ ଯେମିତି ହେଲେ ବି କଂଗ୍ରେସକୁ ବଞ୍ଚେଇକି ରଖିବାର ଅଛି ବା କଂଗ୍ରେସକୁ ସୁରକ୍ଷା ଦେବାର ଅଛି। କାହିଁକି ନା ଆମେ ଶୁଣିବାକୁ ପାଉଛୁ ଜଣେ ଓଡ଼ିଶାର ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ସିଏ ଏଇ ପ୍ରତିଜ୍ଞାଟି କରିଛନ୍ତି। କାହିଁକି ଏଇ ପ୍ରତିଜ୍ଞା କରିଛନ୍ତି ନା ନିର୍ବାଚନରେ ସୁରକ୍ଷା ଦେବା ପାଇଁ ଆଉ ନିର୍ବାଚନରେ ସାହାଯ୍ୟ କରିବା ପାଇଁ ବୋଧହୁଏ କିଛି ଗୋଟେ ଡିଲ୍ ହୋଇଛି, ଯେଉଁଥିପାଇଁ ଏଠି ରାଜ୍ୟ ବିଜେପି ଲଗାତାର ଭାବରେ କଂଗ୍ରେସକୁ ସୁରକ୍ଷା ଦେବାକୁ ଏବଂ ସେମାନଙ୍କ ସାମ୍ନାରେ ଢାଲ ହୋଇ ଠିଆ ହେବାକୁ ଚେଷ୍ଟା ଚଲାଇଛି। ଆମେ ବୁଝିପାରୁନାହୁଁ, ଭାରତୀୟ ଜନତା ପାର୍ଟିର ନେତାମାନେ ଜାତୀୟ ସ୍ତରରେ କଂଗ୍ରେସ ଉପରେ ଦୋଷାରୋପ କରୁଛନ୍ତି, କଂଗ୍ରେସ ଠାରୁ ଉତ୍ତର ଚାହୁଁଛନ୍ତି ଏବଂ କଂଗ୍ରେସ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଏବଂ ଆହ୍ୱାନ ଦେଉଛନ୍ତି ଯେ ଏଇ ବାବଦରେ କଂଗ୍ରେସ ନେତାମାନେ ମୁହଁ ଖୋଲନ୍ତୁ। ଏଠି କିନ୍ତୁ ରାଜ୍ୟ ବିଜେପିର ଆଭିମୁଖ୍ୟଟି ଅଲଗା ରହୁଛି। ଆମେ ଆହ୍ୱାନ ଦେଉଛୁ ରାଜ୍ୟ ବିଜେପିର ନେତାମାନଙ୍କୁ, ସେମାନେ କୁହନ୍ତୁ ଯେ ଜାତୀୟ ସ୍ତରରେ ତାଙ୍କର ଯେଉଁ ନେତାମାନେ ବୟାନ ଦେଉଛନ୍ତି, ଜାତୀୟ ସ୍ତରରେ ତାଙ୍କର ଯେଉଁ ନେତୃବୃନ୍ଦମାନେ ଆଭିମୁଖ୍ୟ ରଖୁଛନ୍ତି, ସେ ଆଭିମୁଖ୍ୟ ଠିକ୍ ନୁହଁ, ସେ ଆଭିମୁଖ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଲ ବା ସେ ଯେଉଁ ବୟାନ ଗୁଡ଼ିକ ଜାତୀୟ ସ୍ତରରେ ଦେଉଛନ୍ତି ତାହା ତଥ୍ୟ ଉପରେ ଆଧାରିତ ନୁହଁ। ଦ୍ୱିତୀୟ, ଝାଡ଼ଖଣ୍ଡରେ ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁ ଆଭିମୁଖ୍ୟ ଦେଖାଉଛନ୍ତି ତାହା କ'ଣ କପୋଳକଳ୍ପିତ କି? କଂଗ୍ରେସ ଠାରୁ ଯେତେବେଳେ ସେମାନେ ଉତ୍ତର ଚାହୁଁଛନ୍ତି ଝାଡ଼ଖଣ୍ଡର ବିଜେପି ନେତାମାନେ, ତାହା କ'ଣ ମିଛ ଉପରେ ଆଧାରିତ କି? ଏନେଇ ରାଜ୍ୟ ବିଜେପିର ନେତାମାନେ ସ୍ପଷ୍ଟ ଭାବରେ କହିବା ଦରକାର। ଆମେ ସେମାନଙ୍କୁ ଆହ୍ୱାନ ଦେଉଛୁ। ଆମକୁ ଲାଗୁଛି ରାଜ୍ୟ ବିଜେପିର ନେତାମାନେ ଫେକ୍ ନ୍ୟୁଜ୍ର ଫ୍ୟାକ୍ଟ୍ରିରେ ବସି ଫେକ୍ ନ୍ୟୁଜ୍ ତିଆରି କରନ୍ତି ଏବଂ କ'ଣ ଗୋଟିଏ ମନଗଢ଼ା କାହାଣୀ କହି ଗୋଟିଏ ଡାହା ମିଛ ଉପସ୍ଥାପନ କରି ଓଡ଼ିଶାକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ବୋଧେ ଜାଣିପାରୁନାହାନ୍ତି ତାଙ୍କର ଜାତୀୟ ସ୍ତରର ନେତାମାନେ କେଉଁ ତଥ୍ୟ ରଖୁଛନ୍ତି, ବା ସେମାନେ ଜାଣୁଛନ୍ତି ଆଉ ଓଡ଼ିଶାବାସୀଙ୍କ ସାମ୍ନାରେ ଭିନ୍ନ ଏକ ଆଭିମୁଖ୍ୟ ରଖୁଛନ୍ତି, ସତେ ଯେମିତି ସେମାନେ ଓଡ଼ିଶାବାସୀଙ୍କୁ ବୋକା ବନାଇବା ପାଇଁ ଚାହୁଁଛନ୍ତି। ରାଜ୍ୟ ବିଜେପିର ଏତାଦୃଶ ଚିନ୍ତାଧାରା ଆଉ ଏତାଦୃଶ ଆଭିମୁଖ୍ୟ ଆମକୁ ଆଶ୍ଚର୍ଯ୍ୟ କରୁଛି ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କ'ଣ କରୁଛନ୍ତି। ସେମାନେ ଏଭଳି ହୀନ ରାଜନୀତି ଯାହା ସେମାନେ କରୁଛନ୍ତି ଏବଂ ଡାହା ମିଛ ଜରିଆରେ ଓଡ଼ିଶାକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରୁ ସେମାନେ କ'ଣ ଲାଭ ପାଉଛନ୍ତି ବା ସେମାନଙ୍କୁ କ'ଣ ଖୁସି ମିଳୁଛି ଯେତେବେଳେ ଗୋଟେ ମିଛ ଉପସ୍ଥାପନ କରି ସେମାନେ ଓଡ଼ିଶାକୁ ବଦନାମ କରିବା ପାଇଁ ଯାଉଛନ୍ତି? ବୋଧହୁଏ ସେମାନେ ଭାବୁଛନ୍ତି ଓଡ଼ିଶାର ଲୋକ ବୋକା ଏବଂ ସେମାନେ ଯାହା ତଥ୍ୟ ଉପସ୍ଥାପନ କରିଦେବେ ସମସ୍ତେ ତାକୁ ଆଖି ବୁଜି ଗ୍ରହଣ କରିନେବେ।